ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୀନାକ୍ଷୀ ସାହୁ ଅଫିସିଆଲ ଚ୍ୟାନେଲକୁ। ଏଇଟା ହେଉଛି ମମିଙ୍କ ଘର। ମୁଁ ମମି ଘରୁ ଆସିଛି। ବାବାଙ୍କର ଏଇଟା ବର୍ଥଡେ, 60th birthday, ତ 60 ଇୟର୍ ହେଇଯାଉଛି। ତ ମୁଁ ଛୋଟିଆ ସେଲିବ୍ରେସନ୍ ହେବ, ମାନେ ଘର ଭିତରେ ହିଁ ଆମେ ଜଷ୍ଟ ଖାନା ପିନା କରିକିନା କେକ୍ କଟ୍ କରିବୁ। ତ ଦେଖନ୍ତୁ, ଆପଣମାନଙ୍କୁ ମଜା ଲାଗିବ। ଆଙ୍କେ ହେଉଛନ୍ତି ମୋ ଖୁଡ଼ି। ତ ଖୁଡ଼ିଙ୍କୁ ଟିକେ ଲେଗ୍ ପୋଲିଂ କରିଥିଲୁ ମଡ଼ର୍ଣ୍ଣ କରି। ତାଙ୍କର ଥଟ୍ ପ୍ରୋସେସ୍ ବହୁତ ମଡ଼ର୍ଣ୍ଣ, ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ।
କଣ ମେଘ, ରେଡି ହେଇଛୁ?
ତୋ ବାବାର ବାର୍ଥଡେ ବୋଲି।
ବାର୍ଥଡେ ବୋଲି ବାଡ଼େଇବ ବୋଲି ବାଡ଼େଇବ ଆଉ।
ତୋ ବାବାର ବାର୍ଥଡେ ବୋଲି ମୁଁ ରେଡି ହେଇଛି।
କାହିଁକି ସେଇଠିକି ଗଲ? ଭଲସେ ଲୁକ୍ଟା ଦେଖିବା। ବାବାଙ୍କୁ ହ୍ୱାଇଟ୍ ପସନ୍ଦ ହେଲେ ହ୍ୱାଇଟ୍ ପିନ୍ଧିଛ। ଆଉ ଟିକେ ପଛକୁ ଯାଉନ, ଆହୁରି ପଛକୁ ଯାଅ, ଭଲସେ ଦେଖାଉନି। ହଁ, ବାବା ତମ କଣ ଯେ ବୁଢ଼ୀ ଲୁକା ଆକା ଭଲ ଲାଗୁଛି ଇଚ୍ଛା। ହଁ ନା, ଷ୍ଟାଇଲିଶ ରହିଲେ ଭଲ ଲାଗୁନି।
ଏଠି ଜଷ୍ଟ କେକ୍ ସହିତ ଖାଇବା ପାଇଁ ବୋଲି ଇଭିନିଂ ସ୍ନାକ୍ସରେ ପିଆଜି, କଟଲେଟ୍, ବଡ଼ା ଆଉ ରସଗୋଲା ଆଣିଥିଲେ। ତ କେକ୍ ସାଙ୍ଗରେ କେକ୍ କଟ୍ କଲା ପରେ ଏଇଟା ସବୁ ମିଶିକି ଖାଇବୁ ବୋଲି। ତ ଏପଟ ସାଇଡ଼୍ରେ ଫାର୍ଷ୍ଟ ଆମେ ଡିନର୍ ବନେଇଦେଲୁ, ତାପରେ ଯାଇ କେକ୍ କଟିଂ ପାଇଁ ଗଲୁ। ତ ଡିନର୍ରେ ଅଣ୍ଡା ତରକାରୀ ଆଉ କିଛି ଭଜା, ବିନ୍ସ, ଫୁଲକୋବି ଏମିତି ଭଜା ହେଇଥିଲା। ତ ଅଣ୍ଡା ତରକାରୀ କେମିତି ବନାଉଛି ଆପଣମାନଙ୍କୁ କହିଦେଉଛି। ଫାର୍ଷ୍ଟ ଅଣ୍ଡାଟାକୁ ମୁଁ ହଳଦୀ ଆଉ ଲୁଣ ପକାଇ ଟିକେ ଜଷ୍ଟ ହାଲକା ଫ୍ରାଏ କରିଦେଲି। ବେଶୀ ବି ଟିକେ ଫ୍ରାଏ କରୁଛନ୍ତି, ବଟ୍ ମୋତେ ପସନ୍ଦ ନାହିଁ, ଉପରଟା ସ୍କିନ୍ଟା ତା'ର ଟିକେ ଚେମିଡ଼ିଆ ହେଇଯାଏ ବୋଲି। ତ ମୁଁ ସେ ଏତିକି ଟିକେ ଜଷ୍ଟ ସାଲୋ ଫ୍ରାଏ କରି କାଢ଼ି ଦେଉଛି। ତାପରେ ମୁଁ ସେଇ ତେଲରେ ହିଁ ଜିରା ଆଉ ତେଜପତ୍ର ବି ପକାଇଥାଉଛି, ବଟ୍ ସେଦିନ ପକେଇନି। ଜିରା ପକେଇଲି, ତାପରେ ସୋରିଷ ଟିକେ ଆଉ ତାପରେ ପିଆଜ ଖରଡ଼ି ଦେଲି। ପିଆଜଟା ଭଲସେ ଖରଡ଼ିଲା ପରେ ଅଦା ରସୁଣ ପକେଇକିନା ଟିକେ ଭଲସେ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରାଯିବ। ତାପରେ ଯାଇକିନା ମୁଁ ଟମାଟୋ ପକେଇଥିଲି। ଟମାଟୋ ଉପରେ ଲୁଣ ପକେଇ ଦେଉଛି, ଜଲ୍ଦି ମେଲ୍ଟ ହେଇଯିବ ବୋଲି। ତ ଟମାଟୋକୁ ବହୁତ ସମୟ ମାନେ ଖରଡ଼ି ଦେବି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଚିକେନ୍ ମସଲା ବି ପକାଉଛି। ଏଗ୍ କରି ମସଲା ବି ପକାଏ, ବଟ୍ ସେଦିନ ଆଭେଲେବଲ୍ ନଥିଲା। ପରେ ଯାଇକିରି ଭାଇ ଆଣିଲା ବେଳକୁ ମୁଁ ପରେ ପକେଇଥିଲି ଟିକେ। ବଟ୍ ଏଥିରେ ମୁଁ ଚିକେନ୍ ବିରିୟାନୀ ଚିକେନ୍ ମସଲା ହିଁ ଫାର୍ଷ୍ଟ ପକେଇଥିଲି। ତ ଭଲସେ ମସଲା କଷି ଦେଇଥିଲି। ତାପରେ
ନା, ତୋ ପୁଅ ଖାଇବ, ବେଶୀ ରାଗ କର।
ବେଶୀ ରାଗ କରନା, ଅଳ୍ପ ଟିକେ ରାଗ। ବାସ୍। କହିଲ।
ଅଇଁଠା କରୁଥିଲି।
तो अपने ही हैं, गप्पा गप खा लेंगे, किसी को कानों कान खबर भी नहीं होगा।
ମସଲା ଭଲସେ କଷି ହେଲା ପରେ, ପାଣି ପକେଇ ଫୁଟିଲା ପରେ ମୁଁ ଅଣ୍ଡା ପକେଇ ଦେଇଥିଲି, ବଟ୍ ଟିକେ ଲୁଣି ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଳୁ ଗୋଟେ କଞ୍ଚା କାଟିକିରି ପକେଇଥିଲି, ତ ଭଲସେ ହେଇଗଲା। ତ ଏଗ୍ କରି ହେଇଗଲା ପ୍ରିପେୟାର। ତାପରେ ଭଜା ବି ସାଇଡ଼୍ରେ ହେଇଗଲା। ତ ତାପରେ ବାବାଙ୍କର କେକ୍ କଟିଂ ଷ୍ଟାର୍ଟ ହେବ। ତ ବାବା ଆଉ ଜେଜି, ଆଙ୍କେ ହେଉଛନ୍ତି ଜେଜି। ତ ଜେଜି ପାଖରେ ବସିକିନା ବାବା କାଟା କାଟି କଲେ। ଜେଜିଙ୍କ ପାଇଁ ମଧ୍ୟ ଛୋଟିଆ ଆଉ ଗୋଟେ କେକ୍ ଅଣା ହେଇଯାଇଥିଲା, ତାକି ବାବାଙ୍କ ସାଙ୍ଗରେ ମିଶିକିନା କାଟିବେ ବୋଲି। ତ ବହୁତ ଭଲ ଲାଗିଲା। ସମସ୍ତେ, ସ୍ପେଶିଆଲି ଜେଜି ଅଛନ୍ତି ବୋଲି ବହୁତ ମଜା ଲାଗିଲା।
ତାକୁ କହିଲି 06 କରିଦା ବୋଲେ, 06 କଲେ ତମେ ସାନ ହେଇଯିବ ନା। ରେ 60 କରନା। 06 କଲେ ମୁଁ ବହୁତ ଦିନ ରହିବି, ଆଉ 06 କଲେ ମୁଁ ରହିପାରିବି?
ଉଲଟେଇ ଦିଅ, 606। ହଁ, ଠିକ।
06 କଲେ ମୁଁ ବେଶୀ ଦିନ ଆଉ ରହିବି।
Happy birthday to you. Happy birthday, dear Baba. Happy birthday to you.
ଜେଜି କାଟ। ଧରି କାଟି।
Birthday, Jeji. Happy birthday, dear Jeji.
Happy birthday to you.
କୁଆଡ଼େ ଡିଆ ମାରିଦେଲା।
ତମେ ବଡ଼ପଡ଼ି ଖୁଆଇ ଦିଅ, ତମେ ବଡ଼ପଡ଼ି ଖୁଆଇ ଦିଅ।
ଜେଜି, ଥରି ବାବା ଟିକେ ଖୁଆଇଦିଅ।
କୋଉଠି କରିବ ସୁବିଧା ହଉନି।
ଏଠି ଆମର କେକ୍ କଟା ସରିଲା। ଆଜିର କେକ୍ ସେଲିବ୍ରେସନ୍ ବହୁତ ସ୍ପେଶିଆଲ୍ ଥିଲା। କ'ଣ ପାଇଁ ନା ଜେଜି କେକ୍ କଟ୍ କଲେ ଆଉ ପିଲାର ଜନ୍ମଦିନ ଦିନ ମା ଯଦି ସେଲିବ୍ରେଟ୍ କରୁଛି ତ ସେଇଟା ହିଁ ସ୍ପେଶିଆଲ୍, କାରଣ ସବୁ ମାଆଙ୍କୁ ମନେ ପକାଇବା ଦରକାର ନିଜ ନିଜ ବର୍ଥଡ଼େରେ। ତ ଆମର କେକ୍ ସେଲିବ୍ରେସନ୍ ସରିଲା। ୟସ୍ ଏଠି ଗିଫ୍ଟ ଦେଉଛି। ଏଠି ମୋ ହଜବେଣ୍ଡ ଆଉ ଭାଇ ମିଶିକିନା ବାବାଙ୍କ ଫେଭରେଟ୍ ୱାଚ୍ ଦେଉଛନ୍ତି।
ଏଇଟା ଗଲିଆଟା ନା, ଏଇଟା
ହଁ, ଏଇଟା ସ୍କୋୟାରଟା, ଏଇଟା ଭଲ ଅଛି।
ଏଠି ମୁଁ ଆଉ ମୋ ଭଉଣୀ ମାନେ କ୍ୟାମେରା ଅନ୍ କଲୁ ଯେ ଅନ୍ ରେକର୍ଡ଼ ବାବାଙ୍କ ସହିତ କିଛି କଥା ହେବୁ ବୋଲି, ବଟ୍ ସେତିକି ସାହସ ହେଲାନି, କାରଣ ବାବାଙ୍କୁ ଆମେ ଟିକେ ଡରେ, ଏତେ ବି ଫ୍ରି ନୁହଁ ଯେ ଆମେ ନର୍ମାଲି କଥା ହେଇଯିବୁ। ତ ସାଇଡ଼୍ରେ ଟିକେ ବାବାଙ୍କୁ ଜଷ୍ଟ ଶୋ କରିକିନା ଆମେ ଦୌଡ଼ିକି ପଳେଇ ଆସିଲୁ। ତ ଆଜିର ସେଲିବ୍ରେସନ୍ ସରିଲା। ତାପରେ ଆମେ ଜଷ୍ଟ ଯାହା ସବୁ ସ୍ନାକ୍ସ ପ୍ରିପେୟାର ହେଇଥିଲା, ତ ସେସବୁ ସ୍ନାକ୍ ଖାଇଦେଇକି ପଳେଇ ଆସିଲୁ। ଆଉ ମୋ ଭଉଣୀ ସହିତ ମୋର ମିଶିକିନା ଆମେ ଇନଷ୍ଟାଗ୍ରାମ ଭିଡ଼ିଓସ୍ ବନାଉ। ତ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି ଦେଖିବାକୁ, ତ ମୁଁ ଆଇଡି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ତ ପ୍ଲିଜ୍ ଭିଜିଟ୍ କରନ୍ତୁ। ତ ଆଜି ପାଇଁ ରହିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, ଟାଟା, bye bye, thank you.